ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ ଧର୍ମେ ନଷ୍ଟେ କୁଳଂ କୃତସ୍ନମ୍ ଧର୍ମଭିବତ୍ୟୁତ। ଅର୍ଥ, କୁଳକ୍ଷୟ ହେଲେ ପରମ୍ପରା କ୍ରମେ ଚଳି ଆସୁଥିବା କୁଳଧର୍ମ ନଷ୍ଟ ହୋଇଥାଏ ଏବଂ ଧର୍ମ ନଷ୍ଟ ହୋଇଗଲେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମାଡ଼ିବସେ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଅର୍ଥ, ହେ କୃଷ୍ଣ, ଅଧର୍ମ ଅଧିକ ବଢ଼ିଗଲେ କୂଳର ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି। ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଜାତ ହୁଅନ୍ତି। ଶଙ୍କର ନରକାୟ ଏବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ଅର୍ଥ, କୁଳନାଶକାରୀମାନଙ୍କୁ ତଥା କୂଳକୁ ନରକକୁ ନେଇଯିବା ଲାଗି ହିଁ ବର୍ଣ୍ଣସଙ୍କର ଜାତ ହୋଇଥାଏ। ପିଣ୍ଡକ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ଦୋଷୀରେତେ କୁଳଘ୍ନାନಂ ବର୍ଣ୍ଣସଙ୍କର କାରକୈଃ ଉଚ୍ଛେଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଅର୍ଥ, ଏହି ବର୍ଣ୍ଣସଙ୍କର ଉତ୍ପତ୍ତିକାରକ ଦୋଷଗୁଡ଼ିକ ଯୋଗୁଁ କୁଳଘାତୀମାନଙ୍କର ସଦାକାଳରୁ ଚଳି ଆସୁଥିବା କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ।